ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜିକା ଟପିକ୍ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ କାହା ଉପରେ ଅଛି, ସେଇ ୱାର୍ଲଡ଼ କପ୍ ଉପରେ ଅଛି ଟପିକ୍ଟି। ତ ଏବେ ସବୁ ନ୍ୟୁଜ୍ ଆସୁଛି, ଦେଖୁଥିବେ କି ଆଉ ଥରେ ଆମର ୱାର୍ଲଡ଼ କପ୍ ହେବାକୁ ଅଛି। ନ୍ୟୁଜ୍ ଆସୁଛି ସବୁ ଏମିତି, ମୁଁ ଜାଣିନି ଏଇଟା ହେବ କି ନାହିଁ, କିନ୍ତୁ ୱାର୍ଲଡ଼ କପ୍ ଆଉ ଥରେ ହେବାର ଅଛି। କାହିଁକିନା ଏସବୁ ଯାହା ଡିସିସନ୍ ବି ଦିଆହେଇଛି, ଅମ୍ପାୟାର ଦ୍ୱାରା କିଛି ଭୁଲ ହେଇଛି, ପ୍ଲେୟାର ବି କିଛି ଭୁଲ କରିଛନ୍ତି, ଯାହାଦ୍ୱାରା କି ୱାର୍ଲଡ଼ କପ୍ ଆଉ ଥରେ ହେବାର ଅଛି କି ମାନେ ଏମିତି କିଛି ନ୍ୟୁଜ୍ ଆସୁଛି। ମୁଁ ଜାଣିନି ଏଇଟା ହେବ କି ନାହିଁ, ଠିକ୍ ନାହିଁ। ତ ସେ କ୍ଲିପ୍ ବି ଗୋଟେ ଗୋଟେ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ। ତ ଏଇ ଯେଉଁ ଭିଡ଼ିଓଟା ଦେଖିଲେ, ରୋହିତ ଶର୍ମା ଆମର ଆଉଟ୍ ହେଇନାହାନ୍ତି କି ଯେଉଁ ତାଙ୍କର ଅଷ୍ଟ୍ରେଲିଆର ଯେଉଁ ପ୍ଲେୟାର ସିଏ ନହେଲେ ବଲ୍ଟି ଧରିକି ତଳେ ଲଗେଇ ଦେଇଛି, ମାଟିରେ ଲଗେଇ ଦେଇଛି, ଏଇଟା ଆଉଟ୍ ନୁହେଁ। ତ ଏମିତି କିଛି ଭୁଲ ଡିସିସନ୍ ଦିଆହେଇଛି। ଆଉ ଗୋଟେ ବି କ୍ଲିପ୍ ଦେଖାଉଛି, ଦେଖନ୍ତୁ ଆପଣମାନେ।
किया, लेकिन 28वें ओवर में जसप्रीत बुमराह की बॉल पर जसप्रीत बुमराह की बॉल मार्नस लाबुशेन के पैड्स पर जा लगी, लेकिन अंपायर रिचर्ड कैटली ब्रॉक ने इसको not out दे दिया। जिसके बाद रोहित शर्मा ने डीआरएस लिया, तब मार्नस लाबुशेन साफ साफ आउट थे, लेकिन अंपायर कॉल होने की वजह से इसे not out माना गया। और फिर इस फैसले पर टीम इंडिया के सभी खिलाड़ी रिचर्ड केटली ब्रॉक पर बहुत ज्यादा गुस्से में दिखाई दिए। दोस्तों, अंपायर के इस फैसले पर आपकी क्या राय है, कमेंट करके अपनी राय जरूर दें।
ଦେଖନ୍ତୁ, ଜସପ୍ରୀତ ବୁମରା ଆମର ଯେଉଁ ଏଲବିଡବ୍ଲ୍ୟୁଟେ ମାନେ ବୋଲିଂ କରିଥିଲେ, ସେଟା ଏଲବିଡବ୍ଲ୍ୟୁ ହେଇଥିଲେ ତାଙ୍କର ବ୍ୟାଟ୍ସମ୍ୟାନ୍ କି ଏଟା ବି ଭୁଲ ଡିସିସନ୍ ଦିଆହେଇଛି କି ବଲ୍ଟି ସିଧା ଯାଇକି ଲେଗ୍ ଷ୍ଟମ୍ପରେ ଲାଗୁଛି, ତାକୁ ସାଇଡ଼୍ କରି ଲଗାହେଇଛି। ମାନେ ଏମିତି କିଛି ଭୁଲ ଡିସିସନ୍ ଦିଆହେଇଛି କି ଯାହାଦ୍ୱାରା କି ଆମ ଇଣ୍ଡିଆ ଆଜି ଇଣ୍ଡିଆ ହାତରେ କପ୍ ମାନେ ଚାଲିଯାଇଛି। କହିବା ଯେତିକି ଦୁଃଖ ନ ଲାଗୁଛି ସେତିକି ସେ ମାନେ ଫଟୋଟି ଦେଖିଲେ ଦୁଃଖ ଲାଗୁଛି କି ତା ଉପରେ ମାନେ ଯେତିକି ଜୀବନ ଲଗେଇକି ଆମ ଇଣ୍ଡିଆ ପିଲା ମାନେ ମ୍ୟାଚ୍ ଖେଳିକି ଜିତିଥିଲେ ସବୁ ମ୍ୟାଚ୍ ସେ ଟ୍ରଫି ପାଇଁ, ସେ ଟ୍ରଫି ଉପରେ ସେ ଯେଉଁ ତାଙ୍କର ପ୍ଲେୟାର ଗୋଡ଼ ରଖି ଫଟୋ ଉଠେଇ, ସେଇଟା ଦେଖିକି ବହୁତ ଜୋର ଦୁଃଖ ଲାଗୁଛି କି ମୋ ମତରେ ଆଉ ଥରେ ୱାର୍ଲଡ଼ କପ୍ ହେବାଟା ଠିକ୍ ଅଛି, ଠିକ୍। କାହିଁକିନା ଅଷ୍ଟ୍ରେଲିଆ ମାନେ କଙ୍ଗାରୁ ମାନଙ୍କୁ ତା ଔକାତ ଦେଖେଇବାଟା ଠିକ୍ ଅଛି। ଆଉ ଯଦି ବି ହୁଏ ୱାର୍ଲଡ଼ କପ୍ଟା ଭଲ ହେବ, କାହିଁକିନା ଅନ୍ୟାୟ ହେଇଛି ସବୁ ଇଣ୍ଡିଆ ପ୍ଲେୟାର ମାନଙ୍କ ଉପରେ ଅନ୍ୟାୟ ହେଇଛି। ଯଦି ୱାର୍ଲଡ଼ କପ୍ଟା ହେବ ବି ଠିକ୍ ହେବ। ନ୍ୟୁଜ୍ରେ ବି ସବୁ ଭାଇରାଲ୍ ହେଉଛି, ମୁଁ ଜାଣିନି ଏଇଟା ଠିକ୍ କି ଭୁଲ କି ହେବ କି ନାହିଁ, ଏଇଟା ଠିକ୍ ନାହିଁ। ନ୍ୟୁଜ୍ରେ ବି ସବୁ ଆସୁଛି, ଦେଖିଲା ପରେ ମୁଁ ଏ ଭିଡ଼ିଓ ଟିକେ ଆଣିଲି, କାହିଁକିନା ଯେଉଁ ଭିଡ଼ିଓ ଟ୍ରେଣ୍ଡିଂରେ ଆସିବ ସେଇଟା ମୁଁ ଆଣିବି, ନିଶ୍ଚିତ ଆଣିବି। ଆଜି ଟ୍ରେଣ୍ଡିଂରେ ରହିଲେ କାଲି ଆଣିବି, ନହେଲେ ପରଦିନ ଆଣିବି, ଗୋଟେ ଦିନ ଲେଟ୍ ହଉ କିଛି ନାହିଁ, କିନ୍ତୁ ମୁଁ ଭିଡ଼ିଓ ଆଣିବି। ଏମିତି ସବୁ ଭିଡ଼ିଓ ଭାଇରାଲ୍ ହେଲା ପରେ ମୁଁ ଭିଡ଼ିଓ ଆଣିଛି କି ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ୱାର୍ଲଡ଼ କପ୍ ହେବାର ଅଛି ତାହେଲେ କ'ଣ ହେବ, ଭଲ ହେବ ନା ଖରାପ ହେବ? ଯଦି ଭଲ ହେବ କମେଣ୍ଟରେ ହଁ କୁହନ୍ତୁ, ଯଦି ମାନେ ଖରାପ ହେବ କମେଣ୍ଟରେ ନା ବି କୁହନ୍ତୁ। କାହିଁକିନା ବହୁତ ଲୋକ ମନ ଦୁଃଖ କରିଛନ୍ତି, ଇଣ୍ଡିଆର ଘରେ ଘରେ ଲୋକ ଆଜି ପର୍ଯ୍ୟନ୍ତ ବି ମନ ଦୁଃଖ କରିଛନ୍ତି। ଗୋଟେ ପିଲା ଜୀବନ ଦେଇଦେଇଛି ଓଡ଼ିଶାରେ, ଯାଜପୁରର ଗୋଟେ ପିଲା ଜୀବନ ଦେଇଦେଇଛି ୱାର୍ଲଡ଼ କପ୍ ପାଇଁ। ତ କ'ଣ ଲାଗୁଛି ଆପଣମାନଙ୍କୁ, ୱାର୍ଲଡ଼ କପ୍ ହେବା ଦରକାର ନା ନାହିଁ? କମେଣ୍ଟରେ କୁହନ୍ତୁ ହଁ କି ନା। ତ ମୋ ମତରେ ତ ୱାର୍ଲଡ଼ କପ୍ ମାନେ ହେବା ଦରକାର। ଆପଣଙ୍କ ମତରେ କ'ଣ ଲାଗୁଛି, ୱାର୍ଲଡ଼ କପ୍ ହେବା ଦରକାର ନା ନାହିଁ? କମେଣ୍ଟରେ କୁହନ୍ତୁ। ମୋ ମତରେ ୱାର୍ଲଡ଼ କପ୍ ହେଲେ ଭଲ ହେବ। ଆମ ଇଣ୍ଡିଆ ପିଲା ଯେଉଁମାନେ ରାଗିକି ଅଛନ୍ତି ପୁରା, ସେ କଙ୍ଗାରୁମାନଙ୍କ ଗାଣ୍ଡି ଫଟେଇଲେ ସେ ଜାଣିପାରିବେ ସେ ଶ୍ୱଶୁର ପୁଅ କ'ଣ କରୁଛନ୍ତି କ'ଣ ନାହିଁ, କେତେ ବଡ଼ ଭୁଲ କରୁଛନ୍ତି। ସେ ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠଉଛନ୍ତି। ମାଦରଚୋଦଙ୍କୁ ଦେଖିଲେ ହାଣି ଦିଅନ୍ତି ଶଳାଙ୍କୁ। ମା ମୋ ମତରେ ୱାର୍ଲଡ଼ କପ୍ ହେବା ଦରକାର ଆଉ ଥରେ। ଏମିତିକି ନ୍ୟୁଜ୍ରେ ସବୁ ଭାଇରାଲ୍ ହେଉଛି କି ଆଉ ଥରେ ୱାର୍ଲଡ଼ କପ୍ ହେବ, ତା ମାନେ ଡେଟ୍ ସବୁ କୁହାହେଇନି କିଛି, ୱାର୍ଲଡ଼ କପ୍ ହେବାର ଅଛି 10 ଓଭର କ'ଣ ଏମିତି ସବୁ ନ୍ୟୁଜ୍ ଆସୁଛି। 10 ଓଭର ୱାର୍ଲଡ଼ କପ୍ ହେବ, ଆଉ ଥରେ 10 ଓଭର ହେବ, 10 ଓଭର ଭିତରେ ଯିଏ ଜିତିବ ସେ ଟ୍ରଫି ନେବ, ଏମିତି ହେବାର ଅଛି। ଏଇଟା ଠିକ୍ କି ନା ଭୁଲ ମୁଁ ଜାଣିନି, ଏଇଟା ହେବ କି ନାହିଁ ଠିକ୍ ନାହିଁ, କିନ୍ତୁ ନ୍ୟୁଜ୍ରେ ବି ସବୁ ଆସୁଛି ବୋଲି ମୁଁ ଭିଡ଼ିଓଟିକୁ ଆଣିଲି। ତ ଆପଣମାନେ ଦେଖନ୍ତୁ, ଯଦି ୱାର୍ଲଡ଼ କପ୍ ହେବାର ମାନେ ହେବ ଆପଣମାନେ କ'ଣ କହିବେ? ଯଦି ୱାର୍ଲଡ଼ କପ୍ ହେବାର ଅଛି ଆପଣମାନେ ବି ସହଯୋଗ ଦେବେ, ତାହେଲେ କମେଣ୍ଟ ହଁ କି ନା କୁହନ୍ତୁ। ୱାର୍ଲଡ଼ କପ୍ ହେଲେ ଭଲ ହେବ କି ନାହିଁ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।